ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ତୋଟାଗୁମୁଡ଼ା ଗ୍ରାମରେ ବାଲ୍ୟ ବିବାହ ଦେଖିବାକୁ ମିଳିଛି। ଚାଇଲ୍ଡ ଲାଇନ୍ର 1098 ଜରିଆରେ କୋଲାବ ଚାଇଲ୍ଡ ଲାଇନ୍ ଗଜପତିଙ୍କୁ ଏ ସମ୍ପର୍କରେ ସୂଚନା ଆସିଥିଲା। ସୂଚନା ପାଇବା କ୍ଷଣି କୋଲାବ ଚାଇଲ୍ଡ ଲାଇନ୍ର କେନ୍ଦ୍ର ସଂଯୋଜକ ଶ୍ରୀ ନାଗେଶ୍ୱର ଚୌଧୁରୀ ଉକ୍ତ ବିବାହକୁ ସ୍ଥଗିତ କରିବା ନିମନ୍ତେ ପଦକ୍ଷେପ ନେଇ ଜିଲ୍ଲାର ବିଭିନ୍ନ ଅଧିକାରୀମାନଙ୍କୁ ଏକ ଦଳ ଗଠନ କରି ବିବାହ ସ୍ଥଳରେ ପହଞ୍ଚିଥିଲେ। ଏହି ଦଳରେ ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ରାଉଳ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରର କେନ୍ଦ୍ର ପରିଚାଳକା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ, ଗୁରାଣ୍ଡି ଥାନାର ସବ୍ ଇନ୍ସପେକ୍ଟର ଶ୍ରୀମତୀ ମମତା ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଶ୍ରୀ ଜୟପ୍ରକାଶ ବାଡ଼ତିଆ, ସୁପରଭାଇଜର ଶ୍ରୀମତୀ ସୁଜାତା ଗନ୍ତାୟତ, ଶ୍ରୀ ସୁରେଶ କୁମାର ଓ ଗ୍ରାମବାସୀ ପ୍ରମୁଖ ଯୋଗଦେଇ ବିବାହକୁ ସ୍ଥଗିତ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ବିବାହ ହେବାକୁ ଯାଉଥିବା ଝିଅର ଜନ୍ମ ପ୍ରମାଣପତ୍ର ଯାଞ୍ଚ କରି ଝିଅର ବାପା ମାଆଙ୍କୁ ବୁଝାମଣା କରାଯାଇଥିଲା। ବାଲ୍ୟ ବିବାହର କୁପ୍ରଭାବ ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ଶ୍ରୀ ରାଉଳ ଝିଅଙ୍କୁ ସମିତି ସମ୍ମୁଖରେ 17 ତାରିଖରେ ଉପସ୍ଥାପନା କରିବା ପାଇଁ ଝିଅର ପିତାମାତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କଠାରୁ ଝିଅର 18 ବର୍ଷ ପୂର୍ତ୍ତି ନ ହେବା ପର୍ଯ୍ୟନ୍ତ ବିବାହ ନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱର୍କ ଓଡିଶା।